ସେପଟେ ହାଇଦ୍ରାବାଦ- ଖୈରତାବାଦରେ ପୂଜା ପାଉଛନ୍ତି 70 ଫୁଟ୍ ଉଚ୍ଚର ଗଣେଶ ମୂର୍ତ୍ତି। ପ୍ରଭୁ ଗଣେଶଙ୍କର ଏହି ବିଶାଳ ପ୍ରତିମାଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସେପଟେ ଚଳିତ ବର୍ଷ ଖୈରତାବାଦ ଗଣେଶ ପେଣ୍ଡାଲ 70 ବର୍ଷରେ ପଦାର୍ପଣ କରିଥିବା ବେଳେ ସେତିକି ଫୁଟ୍ ଉଚ୍ଚର ନିର୍ମାଣ ହୋଇଛି ମୂର୍ତ୍ତି ଏବଂ ସାଧାରଣତଃ ପୂର୍ବ ବର୍ଷମାନଙ୍କରେ 63 ଫୁଟ୍ ମୂର୍ତ୍ତି ନିର୍ମାଣ ହେଉଥିବା ବେଳେ ଏ ବର୍ଷ ଆଉ 7 ଫୁଟ୍ ବଢ଼ାଯାଇଛି। ଏଠିକାର ଗଣେଶ ମୂର୍ତ୍ତି ସପ୍ତମୁଖା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆଜି ମଣ୍ଡପକୁ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏହି ପରିବେଶ ଅନୁକୂଳ ମୂର୍ତ୍ତି ନିର୍ମାଣରେ ପ୍ରାୟ 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳିଛି। ସେପଟେ ହାଇଦ୍ରାବାଦ- ଖୈରତାବାଦରେ ପୂଜା ପାଉଛନ୍ତି 70 ଫୁଟ୍ ଉଚ୍ଚର ଗଣେଶ ମୂର୍ତ୍ତି। ପ୍ରଭୁ ଗଣେଶଙ୍କର ଏହି ବିଶାଳ ପ୍ରତିମାଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସେପଟେ ଚଳିତ ବର୍ଷ ଖୈରତାବାଦ ଗଣେଶ ପେଣ୍ଡାଲ 70 ବର୍ଷରେ ପଦାର୍ପଣ କରିଥିବା ବେଳେ ସେତିକି ଫୁଟ୍ ଉଚ୍ଚର ନିର୍ମାଣ ହୋଇଛି ମୂର୍ତ୍ତି ଏବଂ ସାଧାରଣତଃ ପୂର୍ବ ବର୍ଷମାନଙ୍କରେ 63 ଫୁଟ୍ ମୂର୍ତ୍ତି ନିର୍ମାଣ ହେଉଥିବା ବେଳେ ଏ ବର୍ଷ ଆଉ 7 ଫୁଟ୍ ବଢ଼ାଯାଇଛି। ଏଠିକାର ଗଣେଶ ମୂର୍ତ୍ତି ସପ୍ତମୁଖା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆଜି ମଣ୍ଡପକୁ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏହି ପରିବେଶ ଅନୁକୂଳ ମୂର୍ତ୍ତି ନିର୍ମାଣରେ ପ୍ରାୟ 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳିଛି।